ସରକାରଙ୍କ 2 ବର୍ଷ ପୂର୍ତ୍ତି ବିକାଶ ଉପଲବ୍ଧି ଉପରେ କୁଆଁରମୁଣ୍ଡା ବ୍ଲକ କାଦୋବାହାଲ ପଞ୍ଚାୟତରେ ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକଠାରେ କାଦୋବାହାଲ ପଞ୍ଚାୟତଠାରେ ଓଡ଼ିଶା ସରକାରଙ୍କ 2 ବର୍ଷର ସଫଳ କାର୍ଯ୍ୟକାଳ ପୂର୍ତ୍ତି ଉପଲକ୍ଷେ ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରୀୟ ପ୍ରଦର୍ଶନୀ ମେଳା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଆଜି ଏହି ପଞ୍ଚାୟତ ସ୍ତରୀୟ ବିକାଶର ଧାରା ଓଡ଼ିଶା ସାରା ପାଳିତ ଉପଲକ୍ଷେ ଏକ ପ୍ରଦର୍ଶନୀ ମେଳା କାଦୁବାହାଲ ପଞ୍ଚାୟତ ପ୍ରାଙ୍ଗଣ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ କୁଆଁରମୁଣ୍ଡା ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା ବେଳେ ଆଜିର ବିକାଶ ଧାରା ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଚେୟାରମ୍ୟାନ ଜ୍ୟୋତି କେରକେଟା ଯୋଗଦେଇ ସଭାକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ନାଭେଲ କେରକେଟା, ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ସେଠୀ, ସିଡିପିଓ ତପସ୍ୱିନୀ ବେସନ, ଗ୍ରାମ୍ୟ ଜଳ ପରିମଳ ବିଭାଗର ଜେଇ ଭାଗୀରଥୀ ଖାଡ଼ିଆ, ଏପିଓ ଶ୍ରବଣ ସାହୁ, ସରପଞ୍ଚ କାଦୋବାହାଲ, ପିଓ ଏବଂ ବ୍ଲକର ସମସ୍ତ ବିଭାଗର ମୁଖ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏଥିରେ ପଞ୍ଚାୟତର ବହୁ ଜନସାଧାରଣଙ୍କ ସହ ବିଭିନ୍ନ ହିତାଧିକାରୀମାନେ ଯୋଗ ଦେଇଥିଲେ। ପ୍ରଥମେ ବ୍ଲକ ବିଡିଓ ଡକ୍ଟର ଜଗଦୀଶ ଚନ୍ଦ୍ର ମହାନନ୍ଦ ସମସ୍ତ ଅତିଥି, ଉପସ୍ଥିତ ଥିବା ସମସ୍ତ ବିଭାଗର କର୍ମଚାରୀ ଓ ଜନସାଧାରଣଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ ଓ ଆଜିର ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଚଳିତ ମାସ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାସ୍ତରୀୟ ଚାଲିବ। ଏଥିରେ ବିଭିନ୍ନ ପ୍ରଦର୍ଶନୀମାନ ଅନୁଷ୍ଠିତ ହେବ ବୋଲି ମତବ୍ୟକ୍ତ କରିଥିଲେ। ଆଉ ମଧ୍ୟ କହିଥିଲେ, ଏହି ବିକାଶର ଧାରା ଆଜିଠୁ ଆରମ୍ଭ ହୋଇ ପ୍ରତି ପଞ୍ଚାୟତ ସ୍ତରରେ ପାଳନ କରାଯାଇ ବ୍ଲକ ସ୍ତରରେ ଆସନ୍ତା 20 ତାରିଖରେ ବ୍ଲକ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଆଜି ଅନ୍ୟ ସମସ୍ତ ଅତିଥିମାନେ ତାଙ୍କ ବକ୍ତବ୍ୟରେ ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଏହା ଏକ ମାଧ୍ୟମ ବୋଲି ସୂଚାଇଥିଲେ। ଆଉ ମଧ୍ୟ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଓ ରାସ୍ତାଘାଟ ଉପରେ ସମସ୍ତ ଅତିଥିମାନେ ସଫଳତାର ସ୍ୱାଦ ଦେଖାଇଥିଲେ। ଶେଷରେ ପିଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।